ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କୁହାଯାଉଛି, ସୋସିଆଲ ମିଡିଆରେ ସେ ବେଶ୍ ସକ୍ରିୟ ରହୁଛନ୍ତି। ନିୟମିତ ବ୍ୟବଧାନରେ ତାଙ୍କର ବିଭିନ୍ନ ପ୍ରକାରର ଭିଡିଓ ସାମ୍ନାକୁ ଆସୁଛି। ମମତା ବାନାର୍ଜୀ ନିଜେ ତାଙ୍କ ଇନଷ୍ଟାଗ୍ରାମ ପେଜରେ ବ୍ୟାୟାମ କରୁଥିବାର ଏକ ଭିଡିଓ ସେୟାର କରିଛନ୍ତି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଦିଦିଙ୍କର ଭିନ୍ନ ଅନ୍ଦାଜ। ଶାଢ଼ୀ ପିନ୍ଧି ହାତରେ ପୋଷା କୁକୁରକୁ ଧରି ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 30,000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ସୂଚନା ଅନୁସାରେ, ମମତା ବାନାର୍ଜୀ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ପ୍ରତିଦିନ ବ୍ୟାୟାମ କରିବା ସହ ଟ୍ରେଡମିଲ୍ରେ ଚାଲିଥାନ୍ତି। ଏହି ଭିଡିଓ ସେୟାର କରି 68 ବର୍ଷୀୟ ମମତା ବାନାର୍ଜୀ କ୍ୟାପସନରେ ଲେଖିଛନ୍ତି, "ଆପଣଙ୍କୁ ବେଳେବେଳେ ପ୍ରେରଣା ଦରକାର ପଡ଼ିଥାଏ।" ତେବେ ଦିଦି ସବୁବେଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦିଅନ୍ତି। ଅତୀତରେ ମମତା କହିଥିଲେ ଯେ ପ୍ରତିଦିନ ଅନେକ ସମୟ ଧରି ଟ୍ରେଡମିଲ୍ ଉପରେ ଚାଲନ୍ତି। ଟ୍ରେଡମିଲ୍ରେ ଚାଲିବା ସମୟରେ ସେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ, ଟ୍ରେଡମିଲ୍ରେ ଚାଲିବା ବେଳେ ସେ ଥରେ ରାଜ୍ୟ ପାଇଁ ବଜେଟ୍ ପ୍ରସ୍ତୁତ ବି କରୁଥିଲେ। 2019 ନିର୍ବାଚନ ସମୟରେ 10 କିଲୋମିଟର ଜଗିଂ କରି ଲୋକଙ୍କୁ ସଚେତନ କରିଥିଲେ ମମତା ବାନାର୍ଜୀ। ଆଉ ଏବେ ଏହି ଭିଡିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।